ତେଲ ନାହିଁ।
ଆରେ ଏ ସୁକୁଟି, ଆରେ ନଡ଼ିଆ ତେଲ, ଜଡ଼ା ତେଲ, କିରୋସିନି ତେଲ, ଯୋଉ ତେଲ ଅଛି ସେଇ ତେଲ ପକେଇ ରାନ୍ଧିଦେ, ଏଠି ଖରାଟେ।
ଇସ୍, ମାଇଲ ଲୋ, ଏଇଠି ଭାଇନା, ତଣ୍ଟି ଚିପିକି ଯୋଉ ପଇସା ଆଣି ମୁଣ୍ଡ ତଳେ ଦେଇ ଶୋଉଛ, ତାକୁ ନେଇକିରି କଣ କରିବ? ଯୋଉ ଦିଟା ମାଇକିନା ଅଛି, ତାକୁ ନ ଦେଇ ବୁଢୀକି ଦବ? ଏଇଠି ତେଲ ତ ନାହିଁ, କିନ୍ତୁ ପେଟ୍ରୋଲ ଅଛି।
କଣ କି?
ଯାଉଛି ଲୁନାରୁ ଖୋଲି ଆଣିବି, ରାନ୍ଧିକି ଦେଲେ ଗେମ୍ଫିବ।
ତୁ ଗୋଟେ କାମ କରୁନୁ, ଯଦି ସେଇତକ କରିପାରୁନୁ, ଆମର ଯୋଉ କୁକୁର ମିଟୁ ଅଛି ତାଠୁ ଟିକେ ଦୁଇକି ଆଣି। ଏ ମା, ତୋତେ ମୋର ନମସ୍କାର, ତୁ ଯଥାଶୀଘ୍ର ଟିକେ ଶଳା ଚାଲେ।
ଏଇଠି ଜମା ସେମିତି କହିବନି କହୁଛି।
କଣ କି? ଆଉ କଣ?
ତମେ ତ ଟଙ୍କାଟେ ପଇସା ଖର୍ଚ୍ଚ କରିବନି, ମୋ ମେକଅପ ପାଇକି ତ ଟଙ୍କାଟେ ଦଉନ। ହେଇଠି ବୁଝିଲ ଭାଇନା, ତମେ ଯୋଉ କର୍ମ କରୁଛ ନା, ସେ ଭଗବାନ ତମକୁ କେବେ ବି ସହିବେନି।
କଣ କିଲୋ? କଣ କି?
ଆଚ୍ଛା କୋଦାଳ ଭାଇ, ଇଏ କଣ ତମର? ଇଏ କି?
ଏ ଭାଇନା,
ହଲୋ,
ଏ ଭାଇନା, ଏ ଆମ ଘରକୁ ପୋଲିସ କାହିଁକି ଆଇଛନ୍ତି?
କାଇଁ କଣ ହେଲା ତୋର? ଆ ଶଳା, ତୁ କାଇଁ ସେ ଟେନସନ ଟି ନଉଛୁ କହିଲୁ? ତୁ ଜଲ୍ଦି ଯା, ରୋଷେଇ କରିବୁ, ଯା ଜଲ୍ଦି।
ଏଇଠି ଭାଇନା, ଏ ଜାଣିଛ, ଆଜି ଆମ ଘରକୁ ଗୋଟେ ସ୍ତ୍ରୀ ଲୋକ ଆସିଥିଲା।
କଣ କି ଲୋକ?
କହିଲା ମୋ ସ୍ୱାମୀକୁ ବେଙ୍ଗ ଗୋଟେ ଚୋଟ ମାରିଦେଲା ଯେ ମୋ ସ୍ୱାମୀ ମରିଯାଇଛି।
ନଇରେ ଦଇବ, ଶଳା ବେଙ୍ଗ ଚୋଟରେ ଲୋକଟାର ପ୍ରାଣ ପଳେଇଲା।
ହେଇଠି ଭାଇନା, ମୁଁ ତାକୁ କଣ କହିଲି ଜାଣିଛ?
ବୋଲ, କଣ କହିଲୁ?
ମୁଁ କହିଲି, ହେଇଠି ତୋ ସ୍ୱାମୀକୁ ବେଙ୍ଗ ଚୋଟ ମରାରେ ମରିଛି ମାନେ ତୋ ସ୍ୱାମୀ, ତୁ ଭର୍ତ୍ତା ପାଇଁ 2000 ଟଙ୍କା ଦବୁ। ହେଲେ ସିଏ କଣ କହିଲା ଜାଣିଛ? ମୁଁ ଗରିବ ଲୋକ, ଦେଇପାରିବିନି, 1000 ଟଙ୍କାଟେ ଦେବି।
ପାଟିଟା ବନ୍ଦ କର। କୋଉଠି କୋଉ କଥା କହିବ ଶଳା କିଛି ଜାଣିପାରିଲା। ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ସୁକୁଟା ଟିକେ ମେଣ୍ଟାଲିଆଟା ଆଉ।
You shut up!
ଆଜ୍ଞା।
ତାମାନେ ବିମଲ ମହାପାତ୍ରଙ୍କ ଅଭିଯୋଗ ସତ୍ୟ। କନେଷ୍ଟବଳ, ତମେ କୋଦାଳ ସିଂଙ୍କୁ ଆରେଷ୍ଟ କରି ପୋଲିସ ଷ୍ଟେସନ ନେଇ ଚାଲ। ମୋର ଡିଏସପିଙ୍କ ସହିତ ଗୋଟେ ମିଟିଂ ଅଛି, ମୁଁ ଏବେ ଆସୁଛି।
ସାର୍,
ହେଇଠି ଭାଇନା, ଏ ତମ ନାଁ କଣ?
ମୋ ନାଁ ସୁକୁଟା।
ଏ ମା, କଣ କହିଲ?
ଆଚ୍ଛା,
ତମ ନାଁ ସୁକୁଟା?
ମୋ ନାଁ ସୁକୁଟା। ଆଚ୍ଛା, ତମ ନାଁ କଣ କହିଲ?
ମୋ ନାଁ ହେଲା ସୁକୁଟି।
ମୋ ନାଁ ସୁକୁଟାକୁ ତମ ନାଁ ସୁକୁଟି। ଶଳା, ଆଜି ତ ଶହେ ଶହେରେ ଖେଳ ହବ।
ଅରେ ଶଳା, ମୋ ପାଖରେ ଅଛି, ମୋ ଆଗରେ ଖସିଗଲା, ଚେନ୍ ଖସିଗଲା, ଚେନ୍ ଖସିଗଲା। ଶଳା, ମୋ ପାଖରେ ଅଛି, ମୋ ଆଗରେ ମୋ ସାଇ ଶଳା ସର୍ଟ କଟରେ ବାମ୍ଫ ନବୁ ରେ ଶଳା।
ଏଇଠି କୋଦାଳ ଭାଇ, ଏକାଥରକେ
କଣ କି? ହେସି।
କେଡ଼େ ଅବାଗିଆ ଲୋକଟା କିରେ ଶଳା! ପୋଲିସକୁ କେମିତି ସମ୍ମାନ ଦେବାର ଶିଖିନ? ଦେଖୁତୁ ନା ପୁଅ, ଏକାଥରକେ ଦଫା ଲଗେଇଦେବି,
ଅରେ ତୁ ନାଇଁ ନାଇଁ କଣ କହିଲୁ?
ଦଫା
ମାଳ ଶଳା ସେଇଠି ଧରିବ ରେ ବାପ ଥାଳ। ମୋ ବାପା ଗୋପାଳ, ତା ବାପା ନେପାଳ। ଥାଉ ଥାଉ।
ଇସ୍, ମାଇଲା ଲୋ।
ଓଲୋ, କଣ ହେଲା କି?
ଏଇଠି ଭାଇନା, ଏ ତମେ ତାକୁ ଏମିତି କାହିଁକି କହୁଛ?
ତୁ ରହିଯା ସୁକୁଟି, ମୁଁ ଆଗେ ତୋର ଏ ଭାଇନାକୁ ଆରେଷ୍ଟ କରିସାରେ, ତାପରେ ତ ତୋର ମୋର ଖେଳ।
କଣ କହିଲୁ ଶଳା? ଆରେଷ୍ଟ କରିବୁ ମତେ? କୋଦାଳ ସିଂହ ପୁଣି ଆରେଷ୍ଟ? ଶଳା ବାମ୍ଫ ନେବରେ ଶଳା। ତମ ଥାନାଟାକୁ ପୁରା ସମ୍ଭାଳ କରି ଉଡେଇ ଶଳା ଆରେଷ୍ଟ କରିବୁ।
You are under arrest.
ଆଚ୍ଛା, ହଉ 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 ବାପା, ହଉ। ସୁକୁଟା, ଆରେ ଆରେଷ୍ଟ ନ କରିବା ପାଇଁ ଆଉ କିଛି ଉପାୟ ନାହିଁ?
ଏଇଠି ଭାଇନା, ଅଛି ନା, ଏ ସୁକୁଟା ଭାଇ ପାଖରେ ସବୁ ଅଛି, ଟିକେ କହିଦଉନ।
ଅଛି। ଏ ବାପା, ଟିକେ ଡେରି ନ କରି ମତେ ଟିକେ କହିଦେଲୁ।
ଏଇଠି କୋଦାଳ ଭାଇ, ମୁଁ ଆଜି ସୁକୁଟିକି ଟିକେ ଚରିଆ ଫୁଲ ବଣ ଆଡ଼େ ନେଇଥାନ୍ତି।
କଣ କଣ ହେଲା କିରେ?
ସେଇଠି ଶଳା କି ସୁନ୍ଦର ମୟୂର, ଶଳା ନାନା ଜାତିର ପକ୍ଷୀ ଫର ଫର ତ ଖାଲି ଉଡ଼ି ଯାଉଛି।
କଣ କହିଲୁ ଚଣ୍ଡାଳ?
ଦେଖୁଛୁ, ଦେଖୁଛୁ ନା ମୋ ପାକୁ ଏକାଥରକେ ଭିତରେ ପୁରେଇ ଠୁଙ୍କି ଦେବି।
ଏ ଶଳା, ସେଇଟା ଗୋଟେ କାଇଁ ଧରି ଖଡ଼ ଖଡ଼ ରଡ଼ ରଡ଼ କରୁଛୁ ବେ? ସେଟା ଛାଡୁନୁ, ସେଟା ଛାଡି ମତେ କଥାବାର୍ତ୍ତା କର।
କାହିଁକି ଭାଇନା, ଡର ଲାଗୁଛି?
ହଉ, ଡର ଲାଗୁଛି ନା ତୋର ଯୋଉ ଭଳିଆ କାର୍ଯ୍ୟକ୍ରମକୁ ଏ ଲୋକର ଏ ପରିସ୍ଥିତି। ହଉ ବାପା ସୁକୁଟା, ହଉ ତମେ ଯାଅ। ଶଳା ଅମୃତଭଣ୍ଡା ଗଛ ଲଗେଇଲି ମୁଁ, ଶେଷରେ ଫଳ ଖାଇଲା ଏ ଶଳା ସୁକୁ।
ଭାଇନା, ଭାଇନା ମ, ଏଇଠି ଜମା ମନ ଦୁଃଖ କର।
ଓଲୋ ଓଲୋ,
ଏଇଠି ଭାଇନା, ଏମିତି କାଇଁ ଛପା ରଙ୍ଗ ପରିକା ହଉଛ ବା? ହେଇଠି ଘରେ ଥାଅ, ମୁଁ ଯାଉଛି ତମ ସାଙ୍ଗରେ ଟିକେ ବୁଲିବାଲିକି ଆସିବି ଆଉ।
ଟିକେ ଡିଷ୍ଟାନ୍ସରେ କାମ କର ରେ। ଏ ସମୟରେ
ହଉ, ଆମେ ଏଥରିକା ଆସୁଛୁ।
ହଉ ହଉ,
ଭାଇନା, ଏଥରିକା ଆସୁଛୁ।
ଯାଅ।
ବାଏ।